ଏବେ ସରକାରଙ୍କର ନିଦ ଭାଙ୍ଗୁନି, କାରଣ ତାଙ୍କ ଜାଗା ସିଏ ହାସଲ କରିସାରିଲେଣି। ଜି ସରକାର କ୍ଷମତାକୁ ଆସିଲା ପରେ ଏ ରାଜ୍ୟବାସୀ କି ଏ ଜନତାକୁ ଟୋଟାଲି ସିଏ ପଚାରିଛନ୍ତି? ଯେଉଁ ସରକାର ଆମ ଦୁଃଖ ବୁଝିବ ତାକୁ ଆମେ ରଖିବୁ, ନହେଲେ ତୁରନ୍ତ ଏ ସରକାରକୁ ମଧ୍ୟ ଆମେ ବିଦା କରିବୁ। ଏ ସରକାର ବି ଏଇଭଳିଆ ଯେ ତାଙ୍କୁ ବି ଲଜ୍ଜା ନାହିଁ। ମୁଁ କହିବାର ଅର୍ଥ ଏଇଆ ଯେ ଆମକୁ ଆଉ ଏଜେନ୍ସି ମଧ୍ୟରେ ଚାକିରି ଦିଆ ନଯାଉ, ଆମକୁ ଡାଇରେକ୍ଟ ବିଏମସି ଅଣ୍ଡରରେ ରଖାଯାଉ। ଆମ ପଇସା ବିଏମସି ଡାଇରେକ୍ଟ ଦଉ। ସିଏ ତାଙ୍କର ଯଦି ଏଜେନ୍ସିକି ରଖିବେ, ଏଜେନ୍ସି ଦ୍ୱାରା ତାଙ୍କର କାମ ଭଲ ହେଉଛି, ସିଏ ଏଜେନ୍ସି ରହୁ, ଆମର ସେଥିରେ କିଛି ଦୁଃଖ ନାହିଁ। ଏଜେନ୍ସି ପଇସା ଏଜେନ୍ସିକି ଦିଅନ୍ତୁ, କିନ୍ତୁ ସୁଇପର ଭାଇ ଭଉଣୀମାନଙ୍କ ପଇସା ସୁଇପରକୁ ଦିଆଯାଉ। କାରଣ ଆମେ ଆମ ବାପା ମାଆକୁ ଶ୍ରାଦ୍ଧ ପତ୍ର, ପିଣ୍ଡ ପତ୍ର ଦେଇପାରୁନୁ, ଆମକୁ ବହୁତ କଷ୍ଟ ହେଉଛି। ଏ ସରକାର ବି ଏଇଭଳିଆ ଯେ ତାଙ୍କୁ ବି ଲଜ୍ଜା ନାହିଁ। ଏ ବଡ଼ ଦୁଃଖର ବିଷୟ, ଏତେ ଗରିବ ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି, ନା ସରକାରର ନିଦ ଭାଙ୍ଗୁଛି, ନା ବିଏମସିର ନିଦ ଭାଙ୍ଗୁଛି, ନା କମ୍ପାନୀର ଚେତା ପଶୁଛି।
ଟଙ୍କା କମ ପାଉଛନ୍ତି, ତଥାପି ଦେଢ଼ ମାସ ହେଇଗଲା।
ଆଜ୍ଞା, ଆମେ 10-12 ହଜାର ଦରମା ପାଉଛୁ, ସେଥିରେ ଛୁଟି ଚପଟ ରହିଲେ ଟଙ୍କା 8-9 ହଜାର ପାଉଛୁ। ସେଥିରେ ଆମେ ଘର ଭଡ଼ା ଦବୁ ନା ଲୋନ୍ କିସ୍ତି ଦବୁ ନା ଆମ ପିଲା ଛୁଆଙ୍କର ସ୍କୁଲ ଟ୍ୟୁସନ୍ ଦବୁ ନା ବନ୍ଧୁବର୍ଗ ଦେଖିବୁ ନା ନିଜେ ଚଳିବୁ ଖାଇବୁ? ସିଏ ବହୁତ କଷ୍ଟର କଥା। ତା ବି ତ ସରକାର ମଧ୍ୟ ବୁଝୁନାହାନ୍ତି। ସେ ଗୁଆରେ ଦିନେ ଆସିକି ଆମକୁ ପଚାରିଲେଣି, ତମେ ଗରିବ ଲୋକ କେମିତି ଅଛ, କ'ଣ ନାହିଁ, ତମ ଘର ପରିବାର କେମିତି ଚଳୁଛ? ଏ ସରକାର ଯେତେବେଳେ ଶାସନକୁ ଆସିଥିଲେ, ସେତେବେଳେ କହିଥିଲେ ଯେ ଏ ସରକାର ହେଉଛି ଗରିବଙ୍କର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ରାଜ୍ୟର ସରକାର। ତେଣୁ ଆଜି ସରକାର କ୍ଷମତାକୁ ଆସିଲା ପରେ ଏ ରାଜ୍ୟବାସୀ କି ଏ ଜନତାକୁ ଟୋଟାଲି ସିଏ ପଚାରିଛନ୍ତି, ଆପଣଙ୍କର ଦୁଃଖ କ'ଣ? ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ କହିଥିଲେ ମୁଁ ଗରିବଙ୍କର ସରକାର। ଏବେ ସରକାରଙ୍କର ନିଦ ଭାଙ୍ଗୁନି, କାରଣ ତାଙ୍କ ଜାଗା ସିଏ ହାସଲ କରିସାରିଲେଣି। ଆଉ ଆମେ ବିଜେଡ଼ିକି ହଟେଇକି ବିଜେପିକି ଆଣିଥିଲୁ, ପୁଣି ଚାହିଁଲେ ପରିବର୍ତ୍ତନ କରିବୁ, ବିଜେପିକି ହଟେଇକି ବିଜେଡ଼ିକି ଆଣିବୁ। ଯେଉଁ ସରକାର ଆମ ଦୁଃଖ ବୁଝିବ ତାକୁ ଆମେ ରଖିବୁ, ନହେଲେ ତୁରନ୍ତ ଏ ସରକାରକୁ ମଧ୍ୟ ଆମେ ବିଦା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।